ମ୍ୟାଡାମ କୁହନ୍ତୁ, ଆପଣ ଏତେ ସମୟ ମୋ କଥା ଶୁଣିଲେ ବା ଆପଣଙ୍କର ଅଭିନୟ ନେଇକି ଆଗରୁ କଣ ଧାରଣା ଥିଲା? ଇଏ ତ ଥିଲା ଇଣ୍ଟ୍ରୋଡକ୍ସନ କ୍ଲାସ, ପାଖାପାଖି 2 ଘଣ୍ଟା ପାଖାପାଖି ହେଇଯିବ। ଇଣ୍ଟ୍ରୋଡକ୍ସନ ଆମର 2 ଘଣ୍ଟା ହେଇଗଲା।
ଟୋଟାଲି ଏସବୁ ଜିନିଷ ଉପରେ ମୁଁ ବ୍ଲାଙ୍କ ଥିଲି, କିଛି ଜଣା ବି ନଥିଲା। ତ ଯେ ଏଇ ଯୋଉ ଚାରି ପ୍ରକାର ଅଭିନୟ ଯାହାବି କିଛି ଶିଖିଲି, ମାନେ ଶୁଣିଲି, ତା ଭିତରେ ମତେ ସବୁଠୁ ଟଫ୍ ଲାଗୁଛି ଯୋଉଟା କି ସାତ୍ବିକ ଅଭିନୟ। ସେଇଟା ଟଫ୍ ଲାଗୁଛି ଟିକେ ମତେ।
ଆଚ୍ଛା, ଆଉ କଣ ଜାଣିଲେ ଏଇ ଯୋଉ ଭିତରେ ଆମେ କଥା ହେଲେ, ଆଉ କଣ ଜାଣିଲେ 2 ଘଣ୍ଟା ଭିତରେ, ଆଉ କଣ ଜାଣିଲେ?
ଆଙ୍ଗିକ ଅଭିନୟ, ବାଚିକ ଅଭିନୟ, ସାତ୍ବିକ ଅଭିନୟ, ଆହାର୍ଯ୍ୟ ଅଭିନୟ। ତ ଏସବୁ ଜିନିଷର ଡେଫିନେସନ ଯାହା ବି କିଛି ଶୁଣିଲି, ସେଟା ବୁଝିଲି। ଡାଉଟ କେବଳ ଏତିକି, ସାତ୍ବିକ ଅଭିନୟରେ ବହୁତ କିଛି ଜିନିଷ ମାନେ ଆହୁରି ଜାଣିବାର ଅଛି।
ହଁ, ସେଇଟା ତ ଅଲଗା ଅଲଗା କ୍ୟାରେକ୍ଟରରେ ଲାଇଫ ସାରା ଜାଣିବେ। ଅଭିନୟ ଗୋଟେ ଏମିତି କାମ, ସମସ୍ତେ ଭାବନ୍ତି ଆମେ ଆକ୍ଟର ହେଇଯିବା, ବଟ୍ ଆକ୍ଟିଂ କରିବା ଏତେ ସହଜ ନୁହଁ। ଆଉ ଏଇଟା ଲାଇଫ ସାରା ଶିଖିବାକୁ ପଡିବ। ଯେତେ ଦିନ ମୁଁ ଅଭିନୟ କରୁଛି, ସେତେ ଦିନ ନୂଆ ନୂଆ ଚରିତ୍ର ପାଇଁ ନୂଆ ନୂଆ ପାଠ ପଢିବାକୁ ପଡିବ। ଅଲଗା ଅଲଗା ଚରିତ୍ର ପାଇଁ ଅଲଗା ପାଠ ପଢିବାକୁ ପଡିବ, ଦେଖିବାକୁ ପଡିବ, ଲେଖିବାକୁ ପଡିବ। ଏ ଲାଇଫ ସାରା ଚାଲିବ। ହଁ, ଅଭିଜିତ କୁହ, ଏପର୍ଯ୍ୟନ୍ତ ଏଇ ଯେତିକି ସମୟ ଆମେ ଯାହା ଯାହା କଥା ହେଲେ, ଜାଣିଲେ, କଣ ନୂଆ କଥା କଣ ଜାଣିଲ ବା କଣ ଜାଣିଲ?
ସାର୍, ଏଥିରୁ ମୁଁ ଜାଣିଲି ଯେ ତମକୁ ଯୋଉ କ୍ୟାରେକ୍ଟର ମିଳିବ, ସେଇ କ୍ୟାରେକ୍ଟର ପୁରା ଭିତରେ ପଶିବା ପାଇଁ ପଡିବ। ତାର ଅଙ୍ଗ ପ୍ରତ୍ୟଙ୍ଗ, ଚାଲିଚଳନ, କଥାବାର୍ତ୍ତା, ତାର ଫେସିଆଲ ଏକ୍ସପ୍ରେସନ ସବୁ କିଛି ଜାଣିବା ପାଇଁ ପଡିବ।
ଆଚ୍ଛା, ଆଉ କଣ ଜାଣିଲ?
ସାର୍, ଏ ତ ଜାଣିନଥିଲି ସାର୍ ଆକ୍ଟିଂ କେତେ ପ୍ରକାର, ଏବେ ଜାଣିଲି ଚାରି ପ୍ରକାର ବୋଲି।
ଆଚ୍ଛା, ଏଇଟା ତ ଏବେ କଥା ହେଲେ, ଅଧଘଣ୍ଟା ହେଲା କଥା ହେଲେ, ତା ଦେଢ ଘଣ୍ଟା ପୂର୍ବରୁ ଆହୁରି ଅଲଗା ବହୁତ କଥା କଥା ହେଲେ ନା।
ଇଣ୍ଟ୍ରୋଡକ୍ସନ କେମିତି ଦେବେ?
ଇଣ୍ଟ୍ରୋଡକ୍ସନ କେମିତି ଦେବେ ସେ କଥା ମୁଁ ପଚାରିନି। ଇଣ୍ଟ୍ରୋଡକ୍ସନ ଏଇଥିପାଇଁ ମୁଁ କହିଲି କି ମୁଁ ଯୋଉଠିକି ଯିବି ଅଲଗା ଚରିତ୍ର କରିବି, ବଟ୍ ମୁଁ ଆଗେ ମୋ ବିଷୟରେ ଜାଣିଛି ତ, ବା ମୋ ବିଷୟରେ ଯଦି କହୁଛି କେମିତି ଢଙ୍ଗରେ କହୁଛି ଏ କଥା।
ଲମ୍ବା କେତେ ସମୟ ଧରି।
ତା ସହିତ ଆମେ କଣ ଆଉ ତ୍ରିଲୋଚନ କୁହ, କଣ ଜାଣିଲ ଏ 2 ଘଣ୍ଟାରେ, ଆଉ କଣ ଜାଣିଲ? ତ୍ରିଲୋଚନ ଅଛ ଲାଇନରେ? କୁହ, କଣ ଜାଣିଲ? ଏତେ କଥା ଶୁଣିଲ, କଣ ଜାଣିଲ କଣ? ଶୁଭୁନି ତମର, ମ୍ୟୁଟ ଅଛି ବୋଧେ, ଶୁଭୁନି ତମ କଥା। ଆକ୍ଟିଂ ଗୋଟେ ଏଜୁକେସନ ବୋଲି ଏ କଥା ମୁଁ ଦେଢ ଘଣ୍ଟା ହେଲା କହୁଛି।
Yes sir.
Acting ଗୋଟେ ଏଜୁକେସନ। ଯେମିତି ଆମେ +2, +3 ପାଠ ପଢନ୍ତି, ବିଟେକ୍ କରନ୍ତି, ଡକ୍ଟର ମେଡିକାଲ ପାଠ ପଢନ୍ତି, ଇଏ ବି ଗୋଟେ ଏଜୁକେସନ। ମୁଁ ଏତେ ସମୟ ଯାହା ଯାହା କହିଲି ତାର ଗୋଟେ ୱାର୍ଡରେ କହିଲେ ଏଇ କଥା। ଏଇ କଥା ଆମେ କଥା ହେଲେ, ଷ୍ଟାର୍ଟିଂରୁ ଆମେ ଏଇ କଥା କଥା ହେଲେ, ତାପରେ ଆମେ ଆସିଲେ ଟାଇପ୍ସ ଅଫ ଆକ୍ଟିଂ। ଇଏ ତ ମୁଁ ବହୁତ କମରେ କଥା ହେଲି, କମରେ କହିଲେ ଆମେ, ବଟ୍ ଅଧିକା ଫୋକସ ମୁଁ କରୁଥିଲି ଏଜୁକେସନ। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କୋଉ କଣ୍ଡିସନ ଅଛି, NSD ଆସିଲା ପରେ କଣ ହବ, ଏଇ କଥା ଆମେ କଥା ହେଲେ। ଆଉ କଣ ଉର୍ମିଲା, କଣ ଜାଣିଲ ତମେ ତମ ହିସାବରେ କୁହ।
ପ୍ରଥମ କଥା, ଅଭିନୟଟା ଏତେ ସହଜ ନୁହଁ। ମୁଁ ଯୋଉଟା ଜାଣିଛି ଯେ ଅଭିନୟ ପାଇଁ ବହୁତ କିଛି ପଢିବା ପାଇଁ ପଡିବ, ବହୁତ କିଛି ଶିଖିବା ପାଇଁ ପଡିବ, ପେପର ହଉ, ରାଇଟିଂ ହଉ, ଲେଖିବା ପାଇଁ ପଡିବ। ଦୁଇରେ ବହୁତ ପ୍ରାକ୍ଟିସ ଦରକାର। ବହୁତ ହଉଛୁ ଆମର ବଡି ଲାଙ୍ଗୁଏଜ ପାଖରୁ ଆରମ୍ଭ କରିକି ଭଏସ ପାଖରୁ ବିଭିନ୍ନ ପ୍ରକାର ପ୍ରାକ୍ଟିସ କରିବା ପାଇଁ ପଡିବ, ବିଭିନ୍ନ ପ୍ରକାର ଜିନିଷ। ଆଉ ଗୋଟେ କଥା ମୁଁ ଶିଖିବା ପାଇଁ ପାଇଲି ଯେ ଅଭିନୟ ଗୋଟେ ବେଦରୁ ଆସିଛି, ଏଇଟା ମୁଁ ଜାଣିନଥିଲି କି ଅଭିନୟ ହଉଛି ଚାରି ପ୍ରକାର ଅଛି, ଏସବୁ ଜିନିଷ ବି ଜାଣିନଥିଲି। ସମୟ ପାଇଁ, ଯୋଉ ଷ୍ଟେଜ ପାଇଁ ଯାହା ଦରକାର, କେବଳ ମାଇଣ୍ଡରେ ତାକୁ ସେୟା ରଖି କରିବା ପାଇଁ ପଡିବ, ଏଟା ମଧ୍ୟ ଜାଣିଲି। ଅଭିନୟ ହଉଛି ଏକ ଶିକ୍ଷା, ସେଟା ମଧ୍ୟ ଜାଣିଲି। ସେ ଅନୁସାରେ ମଧ୍ୟ କାମ କରିବା ପାଇଁ ପଡିବ, ସେ ଯୋଉ ବି କ୍ୟାରେକ୍ଟର ହେଇଥାଉ। ଯାହାକୁ ଚିହ୍ନି, ମୁଁ ଯଦି ଅଲଗା କୌଣସି ଜାଗାରେ ଅଛି କି ମୁଁ କାହାକୁ ଚିହ୍ନି ନାହିଁ, ତାଙ୍କ ସହିତ ଯଦି କାମ କରିବା ପାଇଁ ପଡିବ, ତାହେଲେ ତାଙ୍କ ଆମକୁ ଯୋଉ କ୍ୟାରେକ୍ଟର ଦିଆହେଇଥିବ ସେଇ ହିସାବରେ ହିଁ କଥା କହିକି କାମ କରିବା ପାଇଁ ପଡିବ, ସେଟା ମଧ୍ୟ ଜାଣିଲି।
ଇଏ ତ ଆରମ୍ଭ ହେଲା, ତ ଆମେ ବହୁତ କଥା ଜାଣିବା, ବହୁତ କଥା ଶିଖିବା, ବହୁତ କଥା ପଢିବା। ତ ଏବେଠୁ ପଢିବା ଷ୍ଟାର୍ଟ କରିବା। ଯଦି ଆଗରୁ ବି ପଢାପଢି କରୁନଥିଲେ, ଆମେ ଏବେଠୁ ପଢିବା ଷ୍ଟାର୍ଟ କରିବା। କାହିଁକିନା ଯୋଉ ଲାଙ୍ଗୁଏଜରେ କାମ କରିବା, ସେ ଲାଙ୍ଗୁଏଜ ବିଷୟରେ କେତେ ମୁଁ ଭଲ ଭାବରେ ଜାଣିଛି, ତାହେଲେ ସେ ଲାଙ୍ଗୁଏଜରେ ମୁଁ କାମ କରିପାରିବି। ସେ ଲାଙ୍ଗୁଏଜରେ ଲିଟରେଚର କେତେ ଷ୍ଟ୍ରଙ୍ଗ ଅଛି ମୁଁ, ତାହେଲେ ମୁଁ ସେଇ ଲାଙ୍ଗୁଏଜରେ କାମ କରିପାରିବି।
ମତେ ବହୁତ ଜିନିଷ ପଢିବାକୁ ହବ, ଗପ, କବିତା, ବହୁତ ଜିନିଷ ପଢିବାକୁ ହବ। ଆଗକୁ ଆମେ ଏ କଥା ଜାଣିବା, ବଟ୍ ଆଜି ପାଇଁ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସରେ ଏତିକି ଏତିକି ମତେ କରିକି ପଠାନ୍ତୁ।
ସାର୍, ଗୋଟେ ନାଟକ ଆପଣ ସେଣ୍ଡ କରିଥିଲେ ରାବଣର।
ହଁ, ଦେଖିଥିଲେ ସମସ୍ତେ?
ହଁ, ଦେଖିଛି।
ନାଟକ କିଏ ଦେଖିଥିଲେ? ଆଉ କିଏ କିଏ ଦେଖିଥିଲେ ନାଟକ?
ମୁଁ ଦେଖିଛି।
କେମିତି ଲାଗିଲା?
ଆଜ୍ଞା।
କେମିତି ଲାଗିଲା?
ଭଲ ଥିଲା।
ଆଗରୁ କେବେ ନାଟକ ଦେଖିଥିଲେ? ସେ ମାନେ ନାଟକ ଆଗରୁ କେବେ ଦେଖିଥିଲେ ଆପଣ? ତ ଓଡିଆ ସିନେମା ଦେଖିଛନ୍ତି, ଓଡିଆ ସିରିଏଲ ଦେଖିଛନ୍ତି, ଏ ନାଟକ ଆଉ ଆ ଭିତରେ ଡିଫରେନ୍ସ କଣ? ସେଠି ଅଭିନୟ, ଇଏ ଅଭିନୟ ଭିତରେ ଡିଫରେନ୍ସ କଣ? କଣ ଲାଗିଲା?
ଏଥିରେ ସବୁ କିଛି ନ୍ୟାଚୁରାଲ ଲାଗୁଥିଲା, ମାନେ ଏମିତି ଆକ୍ଟିଂ ରେ କଣ ସବୁଥିରେ କଟ୍ ଥାଏ ସବୁ ସିନ୍ ର, ଏଇଟା ନ୍ୟାଚୁରାଲ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ନ୍ୟାଚୁରାଲ ସବୁ କରିଥିଲେ ସେମାନେ।
ଆଚ୍ଛା, ଯାତ୍ରାରେ ତ ଅଛି ବି ସେଇଭଳିଆ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯାତ୍ରା ଭିତରେ ଆ ଭିତରେ ଡିଫରେନ୍ସ କଣ ଜାଣିଲେ?
ଯାତ୍ରାରେ ବେଶୀ ଲାଗୁଥିଲା ବହୁତ ଏକ୍ସପ୍ରେସ କରୁଛନ୍ତି ସବୁ ଜିନିଷ ଗୁଡାକୁ, ଓଭର ଓଭର ସବୁ ଲାଗୁଥିଲା, ବଟ୍ ଏଇଟା ଟିକେ ନ୍ୟାଚୁରାଲ।
ଓଭର କରନ୍ତି ଯାତ୍ରାରେ, ବଟ୍ ଏଇ ଯୋଉ ଥିଏଟର ପଠେଇଲି ନାଟକ, ସେଥିରେ କଣ ଦେଖିଲେ ଆପଣ?
ଭଲ ଲାଗିଲା, ରାବଣର କ୍ୟାରେକ୍ଟର ଭଲ ଲାଗିଲା।
ଆଚ୍ଛା, ଆଉ କଣ ଭଲ, ଆଉ କୋଉ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗିଲା ତା ଭିତରେ? କାହାର ଅଭିନୟ ଭଲ ଲାଗିଲା, ଅଧିକା ଭଲ ଲାଗିଲା ଆଉ?
ଆଗେ ରାବଣର କ୍ୟାରେକ୍ଟର ଫାଷ୍ଟ ଭଲ ଲାଗିଛି, ତାପରେ ଆଉ ଜଣେ ଯିଏ ବସିଥିଲେ ଷ୍ଟେସନ ରେ ଆମର ପ୍ରଫେସର ହେଇକି, ତାଙ୍କ ଆକ୍ଟିଂ ବି ଭଲ ଲାଗିଲା।
ତାଙ୍କ ଆକ୍ଟିଂ ଭଲ ଲାଗିଲା। ସେଥିରେ ଆକ୍ଟିଂ ଲାଗୁଥିଲା? ସେ ଆକ୍ଟିଂ କଲା ଭଳିଆ ଲାଗୁଥିଲା?
ନା ନା ନା, ସେଇଟା ଜଷ୍ଟ ମାନେ କହିବା ପାଇଁ କି ଯେ ତାଙ୍କ ଆକ୍ଟିଂ।
ସେଥିରେ କେତେ ଜଣ ଯୋଉ ଅଛନ୍ତି, ଯେତେ ଜଣ ଅଛନ୍ତି, ତାଙ୍କ ଭିତରୁ କାହାର ଲାଗୁଥିଲା କି ଏମାନେ ଆକ୍ଟିଂ କରୁଛନ୍ତି?
ନା।
ଆଚ୍ଛା, ଅଭିଜିତ, ତମେ ଦେଖିଛ?
ନାଇଁ ସାର୍, ମୁଁ ଦିଟା ଦେଖିଥିଲି ଏପିସୋଡ।
ନାଇଁ, ଯେତେବେଳେ ଟାସ୍କ ଦିଆହବ, ଏଇଟା ଏବେଠାରୁ ମନେ ରଖିଥାନ୍ତୁ ସମସ୍ତେ, ଟାସ୍କ ଦିଆହବ ଟାଇମରେ ଟାଇମରେ କରିବେ। କାହିଁକିନା ଆଜି ଯୋଉ ଟାସ୍କ ଦିଆହବ କାଲି ଆଡକୁ ତିନି ଡବଲ ହେଇଯାଇଥିବ। ଏବେ ଆମେ ତିନିଟା ଟାସ୍କ ଦେଲେ, ଆ ଦେହରେ ଏତେ ଅଛି, ଯଦି ଆକୁ ଏଇ ଟାଇମରେ କରିଦେବେ ଆଗକୁ ଆହୁରି ବଢିଆ ସେ କରିପାରିବେ। ସବୁ ଟାସ୍କ ସବୁ ସହିତ ଲିଙ୍କ ଥିବ। ଆଜି ଇଏ ରବିବାର ଯାହା କାମ ଦିଆହେଲା, ନେକ୍ସଟ ରବିବାର ଫେର ଅଲଗା କାମ ଦିଆହବ, ଆ ସହିତ ଇଏ ଲିଙ୍କ, ତା ସହିତ ସିଏ ଲିଙ୍କ। ଅଲଗା କାମ ତ ଅଛି, ଆମେ ପାଠ ପଢୁଛନ୍ତି, କଣ କରୁଛନ୍ତି, ଇଏ ଅଛି, ତା ସହିତ ମତେ କମ୍ପଲସରି ଏଗୁଡା କରିବାକୁ ପଡିବ। ହଁ, ଆଉ କିଏ ଦେଖିଛ? ଉର୍ମିଳା ଦେଖିଛ ତମେ? କୁହ। କମ୍ପଲସରି ଦେଖିବ ଅଭିଜିତ, 100% ଦେଖିବ।
ଆଜ୍ଞା।
ହୁଁ, କୁହ। ଉର୍ମିଳା ଦେଖିଛ? କୁହ, କଣ କୁହ।
ସେଥିର ମତେ ଯୋଉ ରାବଣ କ୍ୟାରେକ୍ଟର ଥିଲା, ତାର ଯୋଉ ଭାବନା ଥିଲା, ସେଇଟା ମତେ ବହୁତ ଭଲ ଲାଗେ। ଆଉ ଟିଚର ଯିଏ ଥିଲେ, ଯିଏକି ଟିଚର୍ସ ଥିଲେ, ସିଏ ଶେଷରେ ଯୋଉ ରାବଣାକୁ ଖୋଜୁଥିଲେ ପୋଲିସ କରିବା ପାଇଁ, ଯୋଉ ତାଙ୍କ ଜୋତା ପୋଲିସ କରିବା ପାଇଁ ଗୋଟେ ରାତି ଷ୍ଟେସନରେ ବସିଥିଲେ, ତ ସେଇ କ୍ୟାରେକ୍ଟରଟା ବି ବହୁତ ଭଲ ଲାଗିଥିଲା ଯେ ସେ ପ୍ରକୃତରେ ଏତେ ଲୋକଙ୍କ ଭିତରେ ସେଇ ପିଲାଟିକୁ ହିଁ ଖୋଜୁଥିଲେ।
ସେ ଯିଏ ଖୋଜୁଥିଲେ ସିଏ ବି ଜଣେ NSDN, national school of ଡ୍ରାମାରୁ pass out ହେଇଥିବା ଡିରେକ୍ଟର। ସେ ନାଟକର ଡିରେକ୍ଟର ହଉଛନ୍ତି ସିଏ ନିଜେ।
ନାରାୟଣ ପତି ସାର୍।
ଆଉ ଫାଷ୍ଟ ଥିଲା ଯିଏକି ହଉଛି ପ୍ରଫେସର, ଯିଏକି ଲଭ ମ୍ୟାରେଜ କରିକି ବାହା ହେଇଥିଲେ, ଜଣେ ପ୍ରଫେସର ଥିଲେ ସେ। ମାନେ ସେଇଟା ଗୋଟେ ଶିକ୍ଷା ଦେଲା କି ପ୍ରଫେସର ହେଇକି ମଧ୍ୟ ଲଭ ମ୍ୟାରେଜ କରିକି ପୁଣି ରିଟର୍ନ ମାନେ ପଶ୍ଚାତାପ କରୁଛନ୍ତି କି ମୋର ଭୁଲ ହେଇଯାଇଛି ବୋଲି, ସେଇଟା।
ଆଚ୍ଛା, ଠିକ ଅଛି। ଏବେଠୁ ଆମେ ନାଟକ ଦେଖି ତ ଦେଖିଲେ, ଭିଡିଓରେ ଦେଖିଲେ, ଭିଡିଓରେ ଦେଖିପାରିବା, ବଟ୍ ଆମକୁ ଯଦି ସୁବିଧା ହବ ଆମେ କୋଉଠି ଅଫଲାଇନ ଯାଇକି ନାଟକ ଦେଖିପାରିବା। ଯୋଉମାନେ ଏଇଠି ଅଛନ୍ତି, ଯେମିତି ଗୀତା ମ୍ୟାଡାମ ଆପଣ ଏଇଠି ରହୁଛନ୍ତି, ଅଭିଜିତ ତମେ ଏଇଠି ରହୁଛ, ନିରାକାର ତମେ ଏଇଠି ରହୁଛ, ଭୁବନେଶ୍ୱରରେ ଯୋଉମାନେ ରହୁଛନ୍ତି, ଭୁବନେଶ୍ୱରରେ ପ୍ରତି ମାସର 1 ତାରିଖ, 2 ତାରିଖ, 3 ତାରିଖ କମ୍ପଲସରି ଭଞ୍ଜକଳା ମଣ୍ଡପରେ ନାଟକ ହୁଏ। ତା ସହିତ ଅଲଗା ଅଲଗା ଡେଟରେ ଭଞ୍ଜକଳା ମଣ୍ଡପ ଆଉ ରବୀନ୍ଦ୍ର ମଣ୍ଡପରେ ଅଲଗା ଅଲଗା ଗ୍ରୁପର ବି ନାଟକ ହଉଥାଏ। ଆମେ ଟ୍ରାଏ କରିବା ଏଇ ନାଟକ ସବୁ ସଂସ୍ଥା ନାଟକ ଦେଖିବା ପାଇଁ। ଯେତେ ସବୁ ଅଛନ୍ତି ସଂସ୍ଥା, ଓଡ଼ିଆ ନାଟ୍ୟ ସଂଘ ଅଛି, କଳିଙ୍ଗ ନାଟ୍ୟ ସଂଘ ଅଛି, ଦିଟା ସଂଘ ଅଛି ଓଡ଼ିଶାରେ। ଆଗରୁ ଥିଲା ଗୋଟେ ଓଡ଼ିଆ ନାଟ୍ୟ ସଂଘ, ଯୋଉଥିରେ ସବୁ ଅଲ ଓଭର ଓଡ଼ିଶାର ସବୁ ଟିମ୍ ଥିଲେ, ବଟ୍ ଏବେ ସେଇଟା ଅଲଗା ଅଲଗା ହେଇଯାଇଛି। ଓଡ଼ିଆ ନାଟ୍ୟ ସଂଘ ସେଥିରେ 60-70 ଗ୍ରୁପ ଅଛନ୍ତି, କଳିଙ୍ଗ ନାଟ୍ୟ ସଂଘ ସେଥିରେ 60-70 ଗ୍ରୁପ ଅଛନ୍ତି। ତ ଏମାନେ ନାଟକ କରନ୍ତି, ବର୍ଷ ସାରା ନାଟକ ହଉଥାଏ, ପ୍ରତ୍ୟେକ ମାସରେ 5ଟା 10ଟା ନାଟକ ହଉଥାଏ। ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ମାନେ ଅଧିକା ବି ହଉଥାଏ। ଆମେ ବହୁତ ନାଟକ ଦେଖିପାରିବା।
କାହିଁକିନା ଦେଖିବା ଦରକାର। ମୁଁ ଅଭିନୟ କରିବା ପୂର୍ବରୁ ଗୋଟେ ଭଲ ଦର୍ଶକ ହବା ଦରକାର ଆଗେ। ମଞ୍ଚରେ ଛିଡା ହବା ପୂର୍ବରୁ, ସିନେମା ଦେଖିବା ପୂର୍ବରୁ, କରିବା ପୂର୍ବରୁ ଆଗେ ଗୋଟେ ଭଲ ଦର୍ଶକ ହବା ଦରକାର। ଆମେ ଜାଣିବା ଦରକାର କି ଦର୍ଶକଟା ଅଧିକା ଆହୁରି ଟ୍ୟାଲେଣ୍ଟେଡ। କଣ ପାଇଁ ଟ୍ୟାଲେଣ୍ଟେଡ? କଣ ପାଇଁ ମୁଁ କହୁଛି ଆଗେ ବହୁତ ଜିନିଷ ଦେଖିବା, ବା ଯେତେବେଳେ ଅଭିନୟ କରିବା ତ ପର କଥା, ଆଗେ ଦେଖିବା ବହୁତ ଜିନିଷ କଣ ପାଇଁ ଦରକାର। ଆପଣ ଆଜି ନାଟକ ଦେଖିଲେ ଗୀତା ମ୍ୟାଡାମ, ଆପଣ ପଟକିନ ତ ଜଜ୍ କରିଦେଲେ କି ଆଚ୍ଛା, ଏଇ କ୍ୟାରେକ୍ଟରଟା ଏମିତି, ଏଥିରେ ଏମିତି କରିଛି। ତା ପରଦିନ ଫେର ଆଉ ଗୋଟେ ନାଟକ ଦେଖିଲେ, ସେ ଏକ୍ସପିରିଏନ୍ସ ଅଲଗା ଥିଲା, ଇଏ ଏକ୍ସପିରିଏନ୍ସ ଅଲଗା। ଫେର ଗୋଟେ ନୂଆ କିଛି ଦେଖିଲେ, କିଛି ନୂଆ କିଛି ଜାଣିଲେ, ଫେର ତା ପରଦିନ କିଛି ନୂଆ ଦେଖିଲେ। ବଟ୍ ସେଇ ଯୋଉ ସଂସ୍ଥା ଯୋଉ ନାଟକ କରୁଛନ୍ତି, ସେଇଟା ସେତିକି କରିବା ପାଇଁ ତାଙ୍କୁ 3 ମାସ ଲାଗିଛି। ତାମାନେ ଯୋଉ ଜିନିଷଟା 3 ମାସ କରିକି ଆପଣଙ୍କୁ ଗୋଟେ ଦିନ ଦେଖେଇଲେ, ଆପଣ ସେଇଟା ଗୋଟେ ଦିନ ଦେଖିକି ଜଜ୍ କରିଲେ, ଗୋଟେ ଦିନ ଦେଖିଲେ, ଫେର ତା ପରଦିନ ଅଲଗା କିଛି ଦେଖିଲେ, ତ ଆପଣ ଅଧିକା ଗ୍ରୋ କରିବେ ଆଜ ଆନ୍ ଷ୍ଟୁଡେଣ୍ଟ ହିସାବରେ, ଆକ୍ଟିଂର ଷ୍ଟୁଡେଣ୍ଟ ହିସାବରେ, ଅଡିଏନ୍ସ ହିସାବରେ। ତ ସେଇଥିପାଇଁ ଆଗେ ଦର୍ଶକ ହବା କଥା, ବହୁତ ଜିନିଷ ଦେଖିବା ଦରକାର ଆଗେ। ସିନେମା ମୁଁ ଗୋଟେ ଦେଖିଲି, ମୁଁ ଯଦି ସିନେମାରେ ଅଭିନୟ କରିନି, ମୁଁ ସିନେମା ଦେଖିଲି, ବହୁତ ସାରା ସିନେମା ମତେ ଦେଖିବାକୁ ପଡିବ, ବହୁତ ସିନେମା ଦେଖିବାକୁ ପଡିବ। ହେଲେ ମୋର ଓଭରଅଲ୍ ଆଇଡିଆ ହେଇଯିବ, ଆଚ୍ଛା ଇଏ ଏମିତି ହଉଛି, ଏଠି ସେମିତି ହଉଛି, ଏଟା ଭଲ ଲାଗିଲା, ସେଟା ଭଲ ଲାଗିଲା, ଏଟା ଏମିତି ହେଇଥିଲେ ବଢିଆ ହେଇଥାନ୍ତା, ଏଟା ସେମିତି ହେଲେ ବଢିଆ ହେଇଥିଲା, ଏ କାହାଣୀ ଏମିତି, ସେ କାହାଣୀ ଏମିତି। ଓଭରଅଲ୍ ଆମେ ଜାଣୁଛନ୍ତି ଏସବୁ କଥା। ଯେତେବେଳେ ସିନେମା କରିବା, ସେ ସିନେମାଟା କଲାକୁ ଲାଗିଯିବ 3 ମାସ। ବଟ୍ 3 ମାସ ଭିତରେ ଆମେ 300 ସିନେମା ଦେଖିଦେଇଥିବୁ। ତ ଆଗେ ଦର୍ଶକ ହବା, ଆଗେ ଦେଖିବା ବହୁତ ଜିନିଷ, କରିବା ତ, ବଟ୍ ଆଗେ ଦେଖିବା ବହୁତ ଜିନିଷ, ବହୁତ ଜିନିଷ ଦେଖିବାକୁ ହବ। ଆମେ ସବୁ ଜିନିଷର ଏକ୍ସପିରିଏନ୍ସ ଆମେ ଫିଜିକାଲି ନେଇପାରିବାନି, ସବୁ ଜିନିଷର ଏକ୍ସପିରିଏନ୍ସ ତ ମତେ ବହୁତ ଜିନିଷ ଦେଖିବାକୁ ହବ। ଓକେ, ଠିକ ଅଛି, ଆମେ ଦେଖା ହବା ନେକ୍ସଟ କ୍ଲାସରେ। ବଟ୍ ଯୋଉ ଯୋଉ କାମ ଦିଆହେଲା ଟାଇମରେ ନେକ୍ସଟ ରବିବାର ଭିତରେ କମ୍ପଲସରି ସବୁ କରିବା ଦରକାର ସମସ୍ତେ। ଓକେ, କଟି ଯାଆନ୍ତୁ, ଆମେ ଦେଖା ହବା ନେକ୍ସଟ କ୍ଲାସ।